ଫ୍ରେଣ୍ଡସ୍, ଭଗବାନ କି ଯିଏ ବି ଏହି ଜୀବନ ଆମକୁ ଦେଇଛନ୍ତି, ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ କି ଏହି ଜୀବନ ଆମକୁ କାହିଁକି ଦେଇଛନ୍ତି? ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ଜନ୍ମ ହୋଇଥାଏ, ପୁଣି ମରିଯାଇଥାଏ। କିନ୍ତୁ କିଛି ଲୋକ କିଛି କରିବା ପରେ ହିଁ ମରିଥାନ୍ତି ଏବଂ ଆଉ କିଛି ଲୋକ କିଛି ନ କରିକି ବି ଏହି ଦୁନିଆରୁ ଚାଲିଯାଆନ୍ତି। ପ୍ରତ୍ୟେକ ମଣିଷ ଜୀବନରେ ଏମିତି କିଛି ମୁହୂର୍ତ୍ତ ନିହାତି ଆସିଥାଏ, ଯେଉଁ ସମୟରେ ତାକୁ କିଛି କରିବା ପାଇଁ ବାଧ୍ୟ ହେବାକୁ ପଡ଼ିଥାଏ। କାରଣ ଜୀବନରେ କିଛି ନା କିଛି ତ କରିବାକୁ ପଡ଼ିବ, ନହେଲେ ଘର କେମିତି ଚଳିବ, ଜୀବନ କେମିତି କଟିବ? ଜୀବନ ଜିଇବା ପାଇଁ କିଛି ତ ଟଙ୍କା ଦରକାର। ତ ସେହି ସମୟରେ ତା ପାଖରେ ଏମିତି କିଛି ଏନର୍ଜି ଥାଏ, ଯାହାଦ୍ୱାରା ସେ ଦୁନିଆର କୌଣସି ନା କୌଣସି କଠିନ କାମକୁ କରିପାରିବ। ଆପଣ ବି କରିପାରିବେ, କିନ୍ତୁ ଆପଣ କରିପାରୁନାହାନ୍ତି କାହିଁକି? କାହିଁକି ନା ଆପଣଙ୍କର ଆରମ୍ଭରୁ ଅଭ୍ୟାସ ହୋଇଯାଇଛି ଛୋଟ ଭାବିବା ପାଇଁ। ଯେତେବେଳେ କୌଣସି ବି ହାର୍ଡୱାର୍କ, କୌଣସି ବି କଠିନ କାମ ମାଇଣ୍ଡରେ ଆସିଥାଏ, ତ ଆପଣଙ୍କ ମାଇଣ୍ଡ ପ୍ରଥମେ କହିଥାଏ କି ଏହା ହୋଇପାରିବନି, ଏହା ଅସମ୍ଭବ, ଏହାକୁ ମୁଁ କରିପାରିବିନି। ପ୍ରଥମରୁ ହିଁ ଏଭଳି ଚିନ୍ତାଧାରା ଆପଣଙ୍କ ମାଇଣ୍ଡରେ ଆସିଥାଏ। ଯଦି ଜୀବନରେ ସକ୍ସେସ୍ ହେବାର ଅଛି, ତାହେଲେ ପ୍ରଥମେ ଆପଣଙ୍କ ମାଇଣ୍ଡରୁ ଏସବୁ କଥା ଗୁଡ଼ିକୁ ବାହାର କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଗୋଟେ କଥା ସବୁବେଳେ ମନେ ରଖିଥିବେ କି ଯୋଉ ମଣିଷ ସଂଘର୍ଷରେ ବଢି ନଥାଏ, ସେ କେବେ ବି ପରିଚିତ ହୋଇନଥାଏ। ଏହି ଦୁନିଆରେ ଯେତେ ବି ସକ୍ସେସଫୁଲ ମଣିଷ ଅଛନ୍ତି, ଚାହେଁ ବିଲ୍ ଗେଟ୍ସ ହୁଅନ୍ତୁ, ଲତା ମଙ୍ଗେଶକର ହୁଅନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଯେ କେହି ବି ହୁଅନ୍ତୁ ନା କାହିଁକି, ଯଦି ସକ୍ସେସ୍ ଅଛନ୍ତି ତାହେଲେ କଣ ପାଇଁ ହୋଇଛନ୍ତି? କାରଣ ସେମାନେ ସଂଘର୍ଷର ସହ ବଢିଛନ୍ତି ଏବଂ ସଂଘର୍ଷରେ ଏଥିପାଇଁ ବଢିଛନ୍ତି କାରଣ ତାଙ୍କ ଜୀବନରେ ଗୋଟେ ଲକ୍ଷ୍ୟ ଥିଲା। ଯଦି ଆପଣଙ୍କ ଜୀବନରେ କୌଣସି ଲକ୍ଷ୍ୟ ଅଛି ଆଉ ଆପଣଙ୍କ ଜୀବନ ଭିଜନ କ୍ଲିୟର ଅଛି, ତାହେଲେ ଆପଣଙ୍କୁ କେହି ବି ରୋକିପାରିବେନି, କେହି ବି ନୁହେଁ। ଚେଷ୍ଟା ଏପରି କର କି ହାରି ହାରି କେବେ ଜିତିଯିବେ ଜଣା ବି ପଡିବନି। ଫ୍ରେଣ୍ଡସ୍, ଆପଣ ଯାହା ବି କରିବାକୁ ଚାହୁଁଛନ୍ତି ତାହା କାହିଁକି ହୋଇପାରିବନି? ଆପଣଙ୍କର ଯେଉଁ ଛୋଟ ବିଜନେସ୍ ଅଛି, ତାହା ବଡ କାହିଁକି ହୋଇପାରିବନି? ଆପଣଙ୍କୁ ଏକ୍ଜାମ କ୍ଲିୟର କରିବାର ଅଛି, କାହିଁକି କରିପାରିବେନି? ଆପଣ ଗରିବ ହୋଇ ଜନ୍ମ ହୋଇଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଗରିବ ହୋଇ ମରିବାଟା ହେଉଛି ଆପଣଙ୍କର ଭୁଲ। ଯେଉଁଦିନ ଆପଣଙ୍କୁ କିଛି କରିବା ପାଇଁ ଆପଣଙ୍କ ଭିତରେ ଜିଦ୍ଦି ବାହାରିବ, ପୁରା ନିଆଁ ଲାଗିଯିବ, ଗୋଟେ ପାଗଳପଣ ଆସିବ, ଗୋଟେ ଜୁନୁନ ଆସିବ ମନରେ କି କିଛି ନା କିଛି କରିକି ଯିବି ଏ ଦୁନିଆରୁ, ଏପରି କରିକି ଯିବି ଯେ ଏ ଦୁନିଆ ସବୁଦିନ ପାଇଁ ମନେ ରଖିଥିବ, ସେହିଦିନ, ଠିକ ସେହିଦିନ ମୁଁ କଣ। ଯଦି ଆପଣ ନିଜେ ବି ନିଜ ସାମ୍ନାରେ ଛିଡା ହେବେ ନା, ତ ଆପଣଙ୍କୁ ନିଜକୁ ବି ରୋକିପାରିବେନି। ଆପଣ ଆପଣଙ୍କ ଜୀବନରେ କିଛି ବଡ କରିବେ କି ନ କରିବେ, ନିଜକୁ ବଡ କରିପାରିବେ କି ନ କରିପାରିବେ, ଏହା ଡିପେଣ୍ଡ କରିଥାଏ ସେହି ଡିସିସନ ଉପରେ ଯାହା ଆଜି ଆପଣ ନେବେ। ସେହି ଡିସିସନ ଗୋଟେ ଥଟ୍। ଆଜି ଏପରି ଏକ ଦିନ ଯେଉଁଦିନ ଆପଣ ନିଜେ ନିଜ ଜୀବନକୁ ଭଲ ବନେଇ ପାରିବେ, ନହେଲେ ଜୀବନକୁ ଖରାପ କରିପାରିବେ। ପଇସା କମେଇ ପାରିବେ, ନହେଲେ ପଇସାକୁ ବର୍ବାଦ କରିପାରିବେ। ଫ୍ରେଣ୍ଡସ୍, କଣ ଆପଣଙ୍କୁ ଆପଣଙ୍କ ଜୀବନକୁ ଏପରି ବିତେଇବାର ଅଛି କି ଯାହା ଅଛି ସେତିକିରେ ଖୁସି ହେବେ? ଯଦି ଆପଣ ଯାହା ଚାହୁଁଛନ୍ତି ତାହା ମିଳୁନାହିଁ, ତେଣୁ କଣ ଯେତିକିରେ ଅଛି ସେତିକିରେ ହିଁ ଖୁସି ହେଇଯିବେ? ଆରେ କାହିଁକି ଖୁସି ହେବେ? କାହିଁକି ଏପରି ରହିବେ? ଯାହା ଆପଣ ଚାହୁଁଛନ୍ତି, ଯାହା ଆପଣଙ୍କର ଇଚ୍ଛା ଅଛି, ତାକୁ କାହିଁକି ହାସଲ କରୁନାହାନ୍ତି? ସେଥିରେ ଆପଣଙ୍କୁ ବହୁତ ଖୁସି ମିଳିବ ଆଉ ସେ ଖୁସିକୁ ସବୁଦିନ ପାଇଁ ରହିବ। ଆପଣ ଏହି ଦୁନିଆରୁ ଚାଲିଯାଆନ୍ତୁ ନା କାହିଁକି, ମରିଯାଆନ୍ତୁ ନା କାହିଁକି, କିନ୍ତୁ ନିଜେ ନିଜକୁ ଗୋଟିଏ କଥା କୁହନ୍ତୁ, ଏହି ଜୀବନ ଗୋଟିଏ ଜୀବନ, ଏହି ଜୀବନରେ କିଛି ନା କିଛି ତ ବଡ କରିକି ହିଁ ଯିବି, ଯେମିତି ଦୁନିଆ ସବୁଦିନ ପାଇଁ ମତେ ମନେ ରଖିଥିବ।